କାହାକୁ ବାଛିଲେ ଦିଲ୍ଲୀବାସୀ? ଦିଲ୍ଲୀର ଦିଲ୍ ଜିତିଲା କିଏ? କାହାର ହେବ ଜିତାପଟ? କିଏ ଗଢ଼ିବ ସରକାର? ବିଜେପି, ଆପ୍ ନା କଂଗ୍ରେସ? ସରିଲା ଦିଲ୍ଲୀ ଭୋଟ। ଇଭିଏମ୍ରେ ସିଲ୍ ହେଲା 699 ପ୍ରାର୍ଥୀଙ୍କ ଭାଗ୍ୟ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ଆଜି ପଡ଼ିଛି ଭୋଟ। ସକାଳୁ ସକାଳୁ ହିଁ ନିର୍ବାଚନୀ ମହାପର୍ବରେ ସାମିଲ ହୋଇଥିବା ଭୋଟରଙ୍କ ମଧ୍ୟରେ ମତଦାନକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ଭବନ କମ୍ପ୍ଲେକ୍ସରେ ଥିବା ଏକ ମତଦାନ କେନ୍ଦ୍ରରେ ଭୋଟ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହିଭଳି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନା, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା, ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନିଜ ନିଜ ବୁଥରେ ପହଞ୍ଚି ଭୋଟ ଦେଇଥିଲେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ହରଦୀପ ସିଂ ପୁରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ, ଆପ୍ ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ବିଜେପି ସାଂସଦ ବାଂସୁରୀ ସ୍ୱରାଜ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇ ମତାଧିକାର ସାବ୍ୟସ୍ତ କରିଥିଲେ। ତ୍ରିମୁଖୀ ଲଢ଼େଇ ଦେଖୁଥିବା ଦିଲ୍ଲୀ ଭୋଟର 13,033ଟି ବୁଥରେ ପରବର୍ତ୍ତୀ ସରକାର କିଏ ଗଢ଼ିବ ତାହା ନିର୍ଦ୍ଧାରଣ କରିଛନ୍ତି।
अभी दिल्ली की जनता को ये लगता है कि दिल्ली देश की राजधानी है, राजधानी के अनुसार उसका विकास होना चाहिए। जनता परिवर्तन के मूड में दिख रही है।
जी, मैं भविष्यवक्ता नहीं हूं, पर इतना जरूर बताऊंगी कि विकसित राष्ट्र की विकसित राजधानी के लिए यहाँ भी डबल इंजन की सरकार जरूर आएगी।
ମତଦାନ ସରିବା ପରେ ସମସ୍ତଙ୍କ ଅପେକ୍ଷା 8 ତାରିଖ ଶନିବାରର ଭୋଟ ଗଣତିକୁ। ଏହା ପୂର୍ବରୁ ଚର୍ଚ୍ଚା କାହାର ପଲ୍ଲା କେତେ ଭାରି। ଆପକୁ ଆପଦା କହି କଡ଼ା ଟକ୍କର ଦେଇଥିବା ବିଜେପି ଏଥର ଦିଲ୍ଲୀ ସିଂହାସନରେ ବସିବ ବୋଲି ଆତ୍ମବିଶ୍ୱାସ ଦୃଢ଼ ରଖିଛି। ଦିନ ତମାମ ପାର୍ଟି ମୁଖ୍ୟାଳୟରେ ନିର୍ବାଚନୀ ପ୍ରଭାରୀ ବୈଜୟନ୍ତ ପଣ୍ଡା, ଦିଲ୍ଲୀ ବିଜେପି ସଭାପତି ବୀରେନ୍ଦ୍ର ସଚଦେବା ଗ୍ରାଉଣ୍ଡରୁ ଟିକିନିଖି ତଥ୍ୟର ମନିଟରିଂ କରୁଥିଲେ। ବିଶେଷକରି ନୂଆଦିଲ୍ଲୀ, କାଲକାଜୀ, ଜଙ୍ଗପୁରା, ଓଖଲା, ମାଲବୀୟ ନଗର, ପଟପଡ଼ଗଞ୍ଜ ଆସନକୁ ନିଜ ଦଖଲକୁ ନେବାକୁ ଜି ଜାନ୍ ଲଗାଇ ଦେଇଛି ବିଜେପି। କ୍ଷମତା ବଜାୟ ରଖିବାକୁ ଆପ୍ ସଂଘର୍ଷ କରୁଥିବା ବେଳେ କଂଗ୍ରେସ ନିଜର ସ୍ଥିତି ଜାହିର କରିବାକୁ ଆଶା ବାନ୍ଧିଛି। ସେପଟେ ହାଇ ଭୋଲ୍ଟେଜ ଲଢ଼େଇ ହୋଇଥିବା ନୂଆଦିଲ୍ଲୀ ଆସନରୁ ଜନତା ଜନାର୍ଦ୍ଦନ ଅରବିନ୍ଦ କେଜରିୱାଲ, ବିଜେପିର ପରଭେଶ ବର୍ମା ଓ କଂଗ୍ରେସର ସନ୍ଦୀପ ଦୀକ୍ଷିତଙ୍କ ମଧ୍ୟରୁ କାହାକୁ ବାଛୁଛନ୍ତି ତାକୁ ସମସ୍ତଙ୍କ ଅପେକ୍ଷା ରହିଛି। ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି କାଲକାଜୀରୁ ଆପ୍ର ଆତିଶୀ, ବିଜେପିରୁ ରମେଶ ବିଦୁରୀ, କଂଗ୍ରେସରୁ ଅଲକା ଲାମ୍ବା। ସେପରି ମାଲବୀୟ ନଗରରେ ଆପ୍ର ସୋମନାଥ ଭାରତୀ ଓ ବିଜେପିର ସତୀଶ ଉପାଧ୍ୟାୟଙ୍କ ମଧ୍ୟରେ ଟକ୍କର ହୋଇଛି।
मैं दिल्ली के सभी लोगों से कहूंगा कि अपना मतदान अवश्य करें, दिल्ली के बेहतर भविष्य के लिए, यमुना मैया को साफ करने के लिए, दिल्ली में पॉल्यूशन कम करने के लिए और मोदी जी के साथ में मिलकर दिल्ली को अच्छा करने के लिए।
अच्छाई पर, सच्चाई पर, काम पर अपना वोट देंगे। दिल्ली के लोग बुराई को हराएंगे, दिल्ली के लोग गुंडागर्दी को हराएंगे।
जब केंद्र के अंदर बीजेपी की गवर्नमेंट थी और दिल्ली में कांग्रेस की सरकार थी, हमने उस वक्त मैक्सिमम डेवलपमेंट करके दिखाया। इसीलिए लोग अब वापस कांग्रेस को याद कर रहे हैं, क्योंकि कांग्रेस के समय पे डेवलपमेंट होता था, कांग्रेस के समय में आपस में तू तू मैं मैं नहीं होती।
ନା, ଆମେ ଏଇଟା କହିବା ଯେ ସବୁ ଜିନିଷ ଚେଞ୍ଜ ହେବା ପାଇଁ ଦରକାର। ଗୋଟେ ସରକାର ଯେମିତି ନ ରହିବ, ତାକୁ ସେ ବଦଳାଇବା ପାଇଁ ଆମେ ସେଇ ଭାବନା ଚିନ୍ତା କରିଛେ। ଭିତରେ ବ୍ୟବସ୍ଥା ସବୁ ଭଲ। ବର୍ତ୍ତମାନ ଭୋଟ ଦେଇକି ଆସିଲେ ତ ଏ ରେଜଲ୍ଟ ବାହାରିଲେ ତେବେ ଜଣାପଡ଼ିବ ଯେ ଆମେ ଯାହାକୁ ଚାହିଁଥିଲେ ସେଇ ଆସିଲେ।
ସୁରଖୁରୁରେ ମତଦାନ ସରିଥିବା ବେଳେ ନିର୍ବାଚନୀ ନିୟମ ଉଲ୍ଲଂଘନ ଅଭିଯୋଗରେ ଆମ୍ ଆଦମୀ ପାର୍ଟିର ଓଖଲା ବିଧାୟକ ଅମନତୁଲ୍ଲା ଖାନଙ୍କ ବିରୋଧରେ ପୋଲିସରେ ମାମଲା ରୁଜୁ ହୋଇଛି। ସେ ଜାକିର ନଗରରେ 100ରୁ ଅଧିକ ସମର୍ଥକଙ୍କୁ ନେଇ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ସେପଟେ ଦିଲ୍ଲୀର ବିକାଶପୁରୀ ଅଞ୍ଚଳରେ ଏକ ନିଆରା ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଚନ୍ଦ୍ରଯାନ ସେ ଚୁନାବ ତକ୍ ଭାରତ କି ଉଡ଼ାନ ଥିମ୍ରେ ପ୍ରସ୍ତୁତ ଏହି ମତଦାନ କେନ୍ଦ୍ରରେ ଟେଲିସ୍କୋପ୍, ବାଇସ୍କୋପ୍ ଇନଷ୍ଟଲ କରାଯାଇଥିବା ବେଳେ ମହାକାଶଚାରୀ ଅବତାରରେ ଭୋଟରକୁ ସହାୟତା କରୁଥିଲେ ସ୍ୱେଚ୍ଛାସେବୀ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହିତ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।